ଆମେମାନେ ସମସ୍ତେ ସମ୍ବଲପୁରବାସୀ ଚାହୁଁଛୁ ଯେ ସମ୍ବଲପୁର ଗୋଟେ ଏନ୍ତା ପର୍ଯ୍ୟଟକ ସ୍ଥାନ ହଉ, ଯେନେକି କି ଲୋକମାନେ ଦୂର ଦୂରରୁ, ରାଜ୍ୟ ବାହାରୁ ବି ଲୋକମାନେ ଆସିବେ ଆର୍ ଇନର୍ ଜାଗା ଭୁଇଁକେ ଦେଖିକରି ଯିବେ। ତ ଆମର ଓଡ଼ିଶା ସରକାର ନିଷ୍ପତ୍ତିଟେ ନେଲେ ଯେ ଆମର ଓଡ଼ିଶାନେ ତିନିଟା ରେଷ୍ଟୁରାଣ୍ଟ ଖୋଲବା, ସେଟା ହଉଛି ଆମର ପୁରୀ, ଭୁବନେଶ୍ୱର ଆର୍ ସମ୍ବଲପୁର। ତ ଦିନ ଦିନ ଧରିକରି, ବଛର ବଛର ଧରିକରି ପଡ଼ି ରହିଥିବା ଆମର ରାନୀ ମହଲ, ଯାହାକେ କୁହାଯାଉଛେ ରାନୀ ବଖରୀ, ତାର ପୁନରୁଦ୍ଧାର କାମଟା କରାଯାଇଛି। ଆର୍ ଆମର ରାନୀ ବଖରୀ ଅଛି ଆମର ସମ୍ବଲପୁରର ପାଟନେଶ୍ୱରୀ ମନ୍ଦିର ପାଖେ। ତ ଇଟାର ପୁନରୁଦ୍ଧାର କାମଟା କରିଛନ୍ ଆମର ଇଣ୍ଟାକ ନାମକ ସଂସ୍ଥା ଆର୍ ଓଡ଼ିଶା ସରକାର 1 କୋଟି ଟଙ୍କା ଖର୍ଚ୍ଚ କରିକି ତାର ପୁନରୁଦ୍ଧାର କାମଟା କରିଛନ୍। ତ ଆସୁନ୍ ଭିତରକେ ପଶମା ଆର୍ ଦେଖମା ଆମର ରାନୀ ବଖରୀ କେନ୍ତା ହେଇଛି। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା। ଇଣ୍ଟାକ ଏତାର ପୁନରୁଦ୍ଧାର କରିଦେଇଛି। ଆର୍ ଇନ ଆପଣମାନେ ବହୁତ କିଛି ଦେଖିପାରବେ। ଆପଣମାନେ ରାଜା ମହାରାଜାର ଦିନେ ଯେନ୍ତା ରାଜମହଲ ଥିସି, ତାର ଅନୁଭୂତିଟା ଆପଣମାନେ ପାଇପାରବେ। ଇନ ତିନିଟା ମହଲ ଅଛି ଆର୍ 15ଟା କୁଠି ଅଛି। ତଲେ 7ଟା, ମଝିନେ 6ଟା ଆର୍ ଉପରେ 2ଟା। ଇଣ୍ଟାକ ଏତାର ପୁନରୁଦ୍ଧାର ଏତେ ବଢିଆ କରିଛେ ଯେ ଇନ ଆପଣମାନେ ନାଇଁ ଦେଖିପାର ସିମେଣ୍ଟର କାଥି। ଇଟା ମାନକେ ଚୁନା, ତାପରେ ବିରି, ଗୁଡ଼ ଗୋବର ସେମାନେ ଲେପ ଦେଇଛନ୍। ଆର୍ ଏଇଟା ଦିୱାଲ ମାନେ ଆଗଲୋର ଯେନ୍ତା କାନ୍ଥି ମାନେ ଥିଲା ରାଜପ୍ରସାଦ ମାନକେ ହେନ୍ତେ ହେଇଛି। ତ ଯେତେବେଲେ କୋରୋନା ଟାଇମ୍ ସରବା ଆର୍ ଏଇଟା ଗୋଟେ ରେଷ୍ଟୁରାଣ୍ଟ ବନବା ବେଲେ ଆପଣମାନେ ଆସିବେ ଆର୍ ଏ ଜାଗାକେ ଆରାମସେ ଦେଖି ପାରବେ। ମୁଇଁ ଏବେକା ଅଛେ ଆମର ଐତିହାସିକ ଆର୍ ସାମ୍ବାଦିକ ଦୀପକ ପଣ୍ଡା ଆଜ୍ଞାଙ୍କର ସାଙ୍ଗେ। ତ ତାଙ୍କୁ ଆମେ ପଚରାମା ଆର୍ ଜାନମା ଯେ ଆମର ରାନୀ ବଖରୀର ଇତିହାସ କାଣା ଥିଲା ଆର୍ ପୁନରୁଦ୍ଧାର ବି ତାର କେମିତି ହଉଛେ। ଆଜ୍ଞା ଜୁହାର।
ଜୁହାର।
ମତେ କହିବେ ରାନୀ ବଖରୀର ଇତିହାସ କାଣା ଥିଲା ଆର୍ କେମିତି ପୁନରୁଦ୍ଧାର ହଉଛି ତାର?
ଦେଖୁନ୍, ଆମର ସମ୍ବଲପୁରରେ ପହଲା ଯେନ୍ଟା ରାଜପ୍ରାସାଦ ସମଲେଇଗୁଡ଼ି ପାଖେ ତିଆରି ହେଇଥିଲା, ଯେନ୍ଟାକି ସମ୍ବଲପୁରର ପ୍ରତିଷ୍ଠାତା ବଳରାମ ଦେବ ବନେଇଥିଲେ। ସେଟା କାଠ ଆଉ ବାଉଁଶ ତିଆରି ହେଇଥିଲା। ପଛେକା ନିଆଁ ଲାଗିଗଲା, ପୁଡ଼ିଗଲା। ତ ତାକର ନାତି ବଳଭଦ୍ର ଦେବ ପହଲା ପାଟଣେଶ୍ୱରୀ ମନ୍ଦିର ପାଖେ ଗୋଟେ ପ୍ରାସାଦ ନିର୍ମାଣ କଲେ, ସେଟା ହଉଛି ଜାରୁ ମହଲ। ତାରପରେ ଧୀରେ ଧୀରେ ଆଉ ବାକି ରାଜାମାନେ ଯେନ୍ମାନେ ଆଇଲେ, ସେମାନେ ବି ଗୋଟେ ଗୋଟେ ପ୍ରାସାଦ ନିର୍ମାଣ କଲେ। ତ ଏନ୍ତିକିରି ଆମେ ଯଦି ଦେଖମା ବେଲେ ସେହି ଜାଗାରେ ତିନିଟା ପ୍ରାସାଦ ଥିଲା। ସେତୁ ଗୋଟେ ହଉଛେ ରାନୀ ବଖରୀ ଯାହାକେ କହୁଛୁଁ, ସେଟା ହଉଛି ଜେମାଦେଇ ମହଲ, ଯେନ୍ଟାକି ସମ୍ବଲପୁରର 5 ନମ୍ବର ରାଜା ସେ ତିଆରି କରିଥିଲେ ବଲିୟାର ସିଂ।
ବଳିୟାର ସିଂ ତାଙ୍କର ଝିଅର ନାଁ ଥିଲା ଜେମାଦେଇ, ଯାହାକି କି ସେ ବହୁତ ଭଲ ପାଉଥିଲେ। ଆଉ ଜେମାଦେଇଙ୍କର ନାଁରେ ସେ ପ୍ରାସାଦଟା ତିଆରି କରିଥିଲେ ପ୍ରାୟ 1660 ମସିହା ଆଡ଼କେ। ସେ ପ୍ରାସାଦଟା ହଉଛେ ତିନି ମହଲା ପ୍ରାସାଦ, ଯେମିତିକି 15ଟା କୁଠି ଅଛି। ତଲେ 7ଟା, ତାର ଉପରେ 5ଟା, ତାର ଉପରେ ଯୁଡ଼େ, ଏମିତିକିରି ଆମର 15ଟା କୁଠି ଅଛେ। ଆଉ ଏତେ ସୁନ୍ଦର ଛୋଟ ପ୍ରାସାଦ ହେ, ସେଟା ତ ଗୋଟେ ମୂଳ ପ୍ରାସାଦ ନୁହେଁ, ପ୍ରାସାଦର ଗୋଟେ ଆନେକ୍ସଚର ବଲମା ବା ଗୋଟେ ଅତିରିକ୍ତ ପ୍ରାସାଦ ବଲମା। ତ ସେଟା ଛୋଟ ପ୍ରାସାଦ ହେଲେ ବି ଏତେ ସୁନ୍ଦର ହେ ଯେ ଯିଏ ବି ଦେଖବା ସେ ବୁଝିପାରବା ଯେ ତାର ସୌନ୍ଦର୍ଯ୍ୟଟା କାଣା। ଆଉ ସେଟା ରାଜସ୍ଥାନୀ ଷ୍ଟାଇଲରେ ଢାଞ୍ଚାରେ ତିଆରି ହେଇଛେ। ମୁଇଁ ନାଇଁ ଭାବବାର ଯେ ଆଜିର ଓଡ଼ିଶାରେ କେନ୍ସିଟାନେ 1660ରେ ତିଆରି ତିନି ମହଲା ପ୍ରାସାଦଟେ ଅଛି ବୋଲିକିରି, ଯେନ୍ଟାକି ଏତେ ସୁନ୍ଦର ଅବସ୍ଥାରେ ଇହାଦେ ବି ଅଛି। ଯଦିଓ ତାର ଅବସ୍ଥା ବହୁତ ଖରାପ ହେଇଯାଇଥିଲା, ତାର ଛାତ ଭାଙ୍ଗି ଯାଇଥିଲା, ତାର କାନ୍ଥି ମାନେ ଫାଟି ଯାଇଥିଲା, ଗଛ ପତ୍ର ହେଇକିରି ଜଙ୍ଗଲ ହେଇକିରି ସେଟା ଗୋଟେ ଅବସ୍ଥା ବହୁତ ଖରାପ ଥିଲା। ଯାହା ହଉ, ସେଟା ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ସେଥିର୍ଲାଗି ଅନୁଦାନ ରାଶି ଦେଲେ। ଆଉ ଇଣ୍ଟାକ୍ ଆମର ଓଡ଼ିଶା ଚାପ୍ଟର ସେ ଦିଲ୍ଲୀ ଆମର ଯେନ୍ ନ୍ୟାସନାଲ ଚାପ୍ଟରର ସହାୟତାରେ ସେ ତାର ଗୋଟେ ଢାଞ୍ଚା ପ୍ରସ୍ତୁତ କଲେ, ଯେ କାର୍ଯ୍ୟ ଯୋଜନା ପ୍ରସ୍ତୁତ କଲେ, DPR ପ୍ରସ୍ତୁତ କଲେ ଯେ ଇନ କାଣା କାଣା କରାହେବା। ଅତ୍ୟାଧୁନିକ ଆମର ଷ୍ଟିଚିଂ ପଦ୍ଧତିରେ ସେ କାନ୍ଥ ଗୁଡ଼ାକର ଫାଟ ଗୁଡ଼ାକର ମରାମତି କରାଗଲା, ଗଛପତ୍ର ସବୁ ସଫା କରାଗଲା, ତାର ଯାହା ଆମର ପ୍ଲାଷ୍ଟର ଥିଲା ସେ ପ୍ଲାଷ୍ଟର ସବୁକେ ବାହାର କରାଗଲା, ନୂଆ ପ୍ଲାଷ୍ଟର ଦିଆଗଲା, ଛାତ ମରାମତି କରାଗଲା। ଆର୍ ଏଇ ମରାମତି ସିମେଣ୍ଟ ବ୍ୟବହାର ନାହିଁ। ଆମର ଯେନ୍ ଯେନ୍ ଜିନିଷରେ ସେ ଘର ତିଆରି ହେଇଥିଲା, ଆମର ଚୂନ ବେଲଠା ଇତ୍ୟାଦିରେ, ସେହିଟାକେ ପେଡ଼ା ହେଇକିରି ଫେର୍ ସେହିଟାକେ ସେ ଗୁଡ଼ ଫୁଡ଼ ମିଶେଇକିରି ଯେନ୍ଟା ହଉଥିଲା ତାକେ ମିଶେଇକିରି ସେହିଥି ଫେର୍ ତାର ପୁନର୍ବିନ୍ୟାସ କରାଗଲା। ପୁରା ନୂଆ କରି ପ୍ଲାଷ୍ଟର ଦିଆଗଲା, ଛାତ ମରାମତି କାନ୍ଥ ମରାମତି ହେଇକରି ତାକେ ଗୋଟେ ବଢ଼ିଆ ଆକାର ଦିଆଗଲା, ଯେନ୍ତାକି ସେ ତାର ପ୍ରାଚୀନ ସୌନ୍ଦର୍ଯ୍ୟ ବି ସେ ତାର ଧରି ରଖବା, କିନ୍ତୁ ନୂଆ ଆମର ଉପକରଣ ବି ସେଠି ରହିବା, ଯେନ୍ତାକି ଲୋକ ଇହାଦେ ସେଟାକେ ଦେଖିପାରବେ, ତାର ସୌନ୍ଦର୍ଯ୍ୟଟା ଫିଲ୍ କରିପାରବେ। ତ ଯିଏ ବି ଯିବା ଇହାଦେ ସେ ନିଶ୍ଚୟ ଜାନବା ସେନ ବଢ଼ିଆ ଅତ୍ୟାଧୁନିକ ଗୋଟେ ପ୍ରାଚୀନ ମନେ ହଉଥିବାର, କିନ୍ତୁ ଅତ୍ୟାଧୁନିକ ବିଦ୍ୟୁତ ସଂଯୋଗ ବି ମାନେ କରାଯାଇଛେ, ଛୋଟ ଲନ୍ ବି କରାଯାଇଛେ। ଆଉ ସେନ ଲୋକ ଯାଇକିରି ସେ ତାର ଆମର ଯେନ୍ ପ୍ରାଚୀନ ଯେନ୍ ଆମର ଏଣ୍ଟିକ୍ ବିଷୟ ଧରୋହର ଆମର ସେଟାକେ ସେମାନେ ଅନୁଭବ କରବେ, ଦେଖିବେ ଯେ ସମ୍ବଲପୁରର ଇତିହାସର କିଛି ବାସ୍ନା ସେମାନେ ପାଇବେ, କିଛି ମହକ ପାଇବେ, ଆଉ ସେମାନେ ଅନୁପ୍ରାଣିତ ହେବେ। ସମ୍ବଲପୁର ଇତିହାସ ଯେ କେଡ଼େ ସମୃଦ୍ଧ ଥିଲା, କେତେ ମହାନ ଥିଲା, ଏଇଟା ସେମାନେ ଜାଣିପାରବେ।
ହେଲେ ସାର୍, ଏଇଚିନିକା ସେନେ ଆମର ରେଷ୍ଟୁରାଣ୍ଟ ବନବା?
ରାଜ୍ୟ ସରକାରଙ୍କର ସେଟା ହଉଛନ୍, ତାର ମାଲିକ ହଉଛନ୍ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ। ତ ସମ୍ବଲପୁରରେ ଇହାଦେ ପର୍ଯ୍ୟଟନର ବିକାଶ ଲାଗି ବହୁତ ଯୋଜନା କରାଯାଇଛି, ଯେନ୍ତାକି ସମଲେଶ୍ୱରୀ ମନ୍ଦିରରେ ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ତାର ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ସମଲେଶ୍ୱରୀ ମନ୍ଦିରର ପୁରା ଗୋଟେ କ୍ଷେତ୍ରୀୟ ତାର ପୁନର୍ବିନ୍ୟାସ କରାଯାଉଛି। ସେ ଯେନ୍ ଗୋଟେ ବିସ୍ତୀର୍ଣ୍ଣ କ୍ଷେତ୍ର ରହିବା, ସେଠି ଯେନ୍ ଆଖର ପାଖର ବି ସବୁ ଯାହା ଆମର ଅଛେ ପ୍ରାଚୀନ କୀର୍ତ୍ତି, ସେ ସବୁକୁ ବି ସାମିଲ କରାହେବା। ସେ ଭିତରେ ରାନୀ ବଖରୀ ବି ଗୋଟେ। ତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଭାବୁଛେ ଯେ ଯେନ୍ ପର୍ଯ୍ୟଟକମାନେ ଆଇବେ, ସେମାନଙ୍କୁ ଆମେ ଇନ ଆମର ଯେନ୍ ଓଡ଼ିଆ ଖାଦ୍ୟ ହେ ସେଟା ସେମାନଙ୍କୁ ସେ ସୁଯୋଗ ଦମୁ, ସେମାନେ ସେଟା ଉପଭୋଗ କରିବେ ବୋଲିକିରି ସେନ ଯୋଜନା କରୁଛନ୍। ଆମର ବ୍ୟକ୍ତିଗତ ଯୋଜନା ଗୋଟେ ଅଲଗା ଥିଲା, ବ୍ୟକ୍ତିଗତ ମତ ଅଲଗା ଥିଲା। ଆମେ ଭାବୁଥିଲୁ ଯେ ସେନ ଗୋଟେ ଯଦି ଆର୍ଟ ଆଣ୍ଡ ଫଟୋଗ୍ରାଫି ଗ୍ୟାଲେରୀ ହେବା ବେଲେ ସେଟା ବେଶୀ ଉପଯୋଗୀ ହେବା। ତଦ୍ୱାରା କାଣା ହେବା, ସ୍ଥାନୀୟ ଲୋକ ସେଠି ଜଡ଼ିତ ହେବେ, ସ୍ଥାନୀୟ ଲୋକ ସେଠି ଫ୍ରି ଆକ୍ସେସ୍ ପାଇବେ, ଯେତେବେଳେ ଚାହିଁବେ 10 ଟଙ୍କା ଗୋଟେ ଏଣ୍ଟ୍ରି ଫି ଦେଇକିରି ସେ ଭିତରକେ ଯାଇପାରିବେ, ଆଉ ସେ ପ୍ରାସାଦ ବୁଲି ପାରବେ, ଘଣ୍ଟେ 2 ଘଣ୍ଟା ସେନ ବିତେଇ ପାରବେ, ଆଉ ଫଟୋଗ୍ରାଫି ଦେଖିବେ, ଆମର ଆର୍ଟ ଗୁଡ଼ାକ ଦେଖିବେ, ଆମର ସ୍ଥାନୀୟ ଟ୍ୟାଲେଣ୍ଟ ଯେନ୍ ଅଛନ୍ ଫଟୋଗ୍ରାଫିର ଆଉ ଆର୍ଟର ଆର୍ଟିଷ୍ଟ ମାନେ ଯେନ୍ ଅଛନ୍ ସେମାନଙ୍କଟା ସେନ ଡିସପ୍ଲେ ହେବା, ବିକ୍ରି ବି ହେବା। ତଦ୍ୱାରା କାଣା ହେବା, ଲୋକଙ୍କର ଏଣ୍ଟ୍ରି ଫି ଆଉ ସେ ଯାହା ବିକ୍ରିର ଯେନ୍ କିଛି ଅଂଶଧନ ସେଥିର, ବାକିଟା ତ ମୂଳ ମେନ୍ ମୁଖ୍ୟ ପଇସା ତ ସେ ଆର୍ଟିଷ୍ଟ ନେବେ। କିଛି ହେଲେ 30% ଧରୁନ୍, ସେ ଯଦି ସେ ପ୍ରାସାଦକେ ହେଲା ବୋଲେ ସେ ପ୍ରାସାଦର ସେ ଧରୋହରର କିଛି ଆମଦାନୀ ହେବା, ଯେନ୍ ପଇସାରେ କି ସେଟା ଚଲି ପାରବା। ବୋଲେ ଆମେ ଭାବୁଥିଲୁ ଲୋକଙ୍କ ସହିତ ସେଟା ଜଡ଼ିତ ହେଇକିରି କୋଳାହଳମୟ ହେବା, ସବୁଦିନ ଲୋକ ଯିବେ ଆଇବେ। ଆଉ ଏଇ ଯେନ୍ ସରକାର ଯେନ୍ ଯୋଜନା କରିଛନ୍, ଯଦିଓ ସେଟା ସ୍ୱାଗତ ଯୋଗ୍ୟ ହେ, ସେଟା ଟିକେ ମତେ ବ୍ୟକ୍ତିଗତ ଭାବେ ଗୋଟେ ଡର ଅଛି ଚଲବା କି ନି ବୋଲିକିରି। କାରଣ ଲୋକଙ୍କର ପାଖେ ବିକଳ୍ପ ଅଛି ଯେ ଲୋକ ତ ସମଲେଇଗୁଡ଼ିରେ ପ୍ରସାଦ ଖାଇବେ, ସେଟାକେ ଇନକେ କାଁ କରି ଯିବେ?
କାହିଁକି ହଁ ସାର୍, ହଁ।
ଯଦି ବି ଚଲଲା, କେତେ ଜଣ ସେ ଭିତରକେ ଖାଇଯିବେ, ସେମାନେ ହିଁ ସେ ପ୍ରସାଦ ଦେଖିବେ।
ଲୋକ ତ ଆଉ ଯିଏ ଖାଇ ନାଇଁ ଯିବା ସେ ଭିତରକେ କାଁ କରି ଯିବା ଆଉ ଦେଖବା ଖାଲି? ତ ସେଟା ପରସ୍ପର ବିରୋଧୀ ଜିନିଷ ହେ। ଧରୁନ୍ ହୁଦାଟେ ଲୋକ ଗଲେ ଆଉ ସେନ ଟୁରିଷ୍ଟ ଖାଇ ବଇଛନ୍ ବେଲେ ଗୋଟେ ବାଧା ନାଇଁ ଗାଏ। ତ ସେଥିଲାଗି ପରସ୍ପର ବିରୋଧୀ ଜିନିଷ ହେ। ଇଟା ଲୋକଙ୍କର ଫ୍ରି ଆକ୍ସେସ୍, ଯେତେବେଳେ ଇଚ୍ଛା ଯାଇକିରି ସେଟା ଦେଖବାର ଲୋକେ ବଞ୍ଚିତ ହେବେ। ସେଟା ଗୋଟେ ଚିନ୍ତାର ବିଷୟ, ସେଟା ଭାବବାର କଥା। ରାନୀ ବଖରୀର କାମ ଇଣ୍ଟାକ୍ଟ ସାରିଲା ଉତରୁ ପର୍ଯ୍ୟଟନ ବିଭାଗକେ ସେ ହ୍ୟାଣ୍ଡ ଓଭର କରିଦେଇଛେ, ସମର୍ପି ଦେଇଛେ। କାଁ କରି ଗଲେ ପର୍ଯ୍ୟଟନ ବିଭାଗ ହଉଛନ୍ ତାର ମାଲିକ, ପର୍ଯ୍ୟଟନ ବିଭାଗ ହଉଛନ୍ ତାର ତତ୍ତ୍ୱାବଧାରକ, ପର୍ଯ୍ୟଟନ ବିଭାଗର ପାଣ୍ଠିରେ ସେ ପୁନରୁଦ୍ଧାର କାମ ହେଇଛେ। ତ ପର୍ଯ୍ୟଟନ ବିଭାଗ ଇହାଦେ ସାମୟିକ ଭାବେ ତାର ଦାୟିତ୍ୱ ଦେଇଛନ୍ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନକେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେନ ସେ ଯୋଜନାଟା ଆରମ୍ଭ ହେଇଯିବା, ଖାଦ୍ୟ ଯୋଜନା, ବେଲେ ସେଟାକେ ମ୍ୟୁନିସିପାଲ କମିଶନର, ଆମର ମ୍ୟୁନିସିପାଲିଟି ସେଟାକେ ବୁଝବା କି ଆମର ପର୍ଯ୍ୟଟନ ବିଭାଗ ବୁଝବା, ସେଟା ଆମେ ଦେଖବା ପଛକା କାଣା ହେଇଛି।
ତ କରୋନା ଉତ୍ତର ଯେତେବେଲେ ଆମର ରାନୀ ବଖରୀ ଖୁଲବା, ଆପଣମାନେ ଇନକେ ଆସିପାରବେ ଆର୍ ଏନ ଦେଖିପାରବେ ଯେ ଆମର ରାନୀ ବଖରୀ ପୁରା ଧୂପ ଖିରଖିର ହେଇଛେ ଆର୍ ବର୍ଡର ମାନକେ ସେମାନେ ଗେରୁଆ ରଙ୍ଗ ଲଗେଇଛନ୍, ହଳଦୀ ରଙ୍ଗ ଲାଗିଛି। ତ ରାନୀ ବଖରୀ ହେବା ଗୋଟେ ରେଷ୍ଟୁରାଣ୍ଟ ଯେନ କି ଆପଣମାନେ ଖାଇପାରବେ ସମ୍ବଲପୁରିଆ ଖାନା ବି ଆର୍ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାର ଖାନା ମାନେ ବି ଆପଣମାନେ ଇନ ଖାଇପାରବେ। ତ ଯେତେବେଲେ କରୋନା ଉତ୍ତର ଖୁଲବା, ଏଇଟା ଆପଣମାନେ ଇନକେ ଆସିକିନା ଗୋଟେ ରାଜା ମହାରାଜାର ଜୀବନଟା ଯେନ୍ତା ଜିଇସନ୍ ସେମାନେ, ସେଦିନର ଅନୁଭୂତିଟା ଆପଣମାନେ ପାଇପାରବେ ଆମର ରାନୀ ବଖରୀ ନା। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଚିନ୍ତା ହେଲେ ବି ଜଣାବେ। আর ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, আর ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।